ସେ ଦିନେ ନା ଦିନେ ପଶିଯାଏ ମରଣ ଗର୍ଭରେ। ଶୁଣ, ସେ କୁଚକ୍ରି ବୁଦ୍ଧିରେ ତୁ ଧ୍ୱଂସ କରିବୁ ବଂଶକୁ ମୋହର। ହଁ ହଁ, ଧ୍ୱଂସ କରିବୁ ଧ୍ୱଂସ।
ପିତାମହ, ପିତାମହ, ନାଇଁ! ମୋ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ସାରା ବୃଦ୍ଧ ପିତାମହକୁ ସମ୍ମାନ ଦେବା ମାନେ ଦୁର୍ଯ୍ୟୋଧନ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ତୁ ଠିକ କହିଛୁ ବାବା। ଏ ବୃଦ୍ଧ ପିତାମହ ଭୀଷ୍ମ ଦେବ ନୁହେଁ, ଏ ହଉଛି ଗୋଟାଏ ଘର ଢିଙ୍କି କୁମ୍ଭୀର।
ମାମୁ,
ଯିଏ ନଦୀ କୂଳରେ ରହି କହିବ ମିଠା ମିଠା କଥା, ଆଉ ପିଠିରେ ବହି ନେଇ ଯେତେବେଳେ ପହଞ୍ଚିଯିବ ନଦୀର ମଝିରେ, ଖାଇବାକୁ ମାଗିବ ମାଙ୍କଡ଼ କଲିଜା।
ମାମୁ, ହେଲେ ମାମୁ, ସେ କପଟି ସନ୍ନ୍ୟାସୀ ଆଜି ନିଶ୍ଚୟ ଆସିବ। କିପରି ମୋ ସତ୍ୟ ରକ୍ଷା କରିବି ମାମୁ? କିପରି ବଦ୍ଧ କରିବି ଭାଇମାନଙ୍କୁ ମୋର?
ଏ ଭଣଜା, ଆରେ ବାବା, ମୁଁ ଦେଖୁଛି ଏ ଯାଏ ତୋ ବୁଦ୍ଧି ଗୁଡାକ ପାକଳ ହେଇନି।
ମାମୁ,
ଶାସ୍ତ୍ର କହିଛି କପଟି ସହିତ କରିବ କପଟ ବ୍ୟବହାର।
ମାମୁ,
ମୋ ମତରେ ତୋର ଏକ ଶତ ଭ୍ରାତ ଭିଣେଇ ଜୟଦ୍ରଥ ଆଉ ସଖା କର୍ଣ୍ଣ ସମସ୍ତେ ମିଶି ସଂଗ୍ରାମ କରିବ ସେଇ ସନ୍ନ୍ୟାସୀ ସହିତ।
ମରିବ ମାମୁ, ମରିବ ଏଇବାର ସେ ଛଦ୍ମବେଶୀ ସନ୍ନ୍ୟାସୀ ମରିବ।
ଏ ମିଥ୍ୟାବାଦୀ ଦୁର୍ଯ୍ୟୋଧନ,
କିଏ କିଏ ତୁହି? ମାନି ଦୁର୍ଯ୍ୟୋଧନ ନ ଦେଇ ସମ୍ମାନ କରୁ ଅସମ୍ମାନ। କିଏ ତୁହି?
ସେଦିନ ଯିଏ ସତ୍ୟ କରାଇ ମାଗିଥିଲା ଏକ ଶତ ଭ୍ରାତଙ୍କର ଶିର।
ତା ମାନେ ତୁ ସେଇ ଛଦ୍ମବେଶୀ? ଆଉ ତତେ ଆଜି।
ଏ ଦୁର୍ଯ୍ୟୋଧନ, ଭବ ନାହିଁ ମୋ ସେ ଜରଜ ପାଣ୍ଡବେ। ମୁଁ ହେଉଛି ନିର୍ବାତ କବଚର ପୁତ୍ର ହିରଣ୍ୟ କବଚ।
ମିଥ୍ୟାବାଦୀ ନିକଟେ ନଥାଏ ମୃତ୍ୟୁର ମୂଲ୍ୟ।
ଏ ଦୁର୍ଯ୍ୟୋଧନ,
ଏ ହିରଣ୍ୟ କବଚ,
ରେ କପଟି ରାଜନ, କରିଥିଲୁ ସତ୍ୟରେ। ପୁଣି ଧିକ୍କାରି କହୁଛୁ, ଉଠାଇବୁ ଅସ୍ତ୍ର, ରଖ ସମ୍ମାନ ତ ହର, ରଖ ସମ୍ମାନ ତ ହର, ହିରଣ୍ୟ କବଚ।
ଆରେ ଚାଚା ହିରଣ୍ୟ କବଚ, ପ୍ରାଣ ତ ବଞ୍ଚା। କପଟି ସଙ୍ଗେ କପଟ ଶାସ୍ତ୍ରଟି କହ ନାହିଁ ବଞ୍ଚିବୁ ପାମହର, ପ୍ରାଣ ବଞ୍ଚାଇ
ଜଣା ନହି ତ୍ରିପୁରବି ଜୟୀ ମୁହି ବୀର। କଣ କୋରେ କାଟି ପାରେ କୌରବଙ୍କ ଶିର? ସାର ତର ମା ତର, ସାର ତର ମା ତର, ଆଜି ଆଗ କାଟିବି ତୋ ଶିର।
ଅବାଧ୍ୟ ନ ହୋଇ କରେ।
ଦୁର୍ଯ୍ୟୋଧନ, ଦେଖାଅ ତୋର ବାହୁର ବିକ୍ରମ।
ବେଶ, ଉଠାଅ ତୋର ଅସ୍ତ୍ର, ରକ୍ଷା କର ଆଜି ନିଜର ସମ୍ମାନ।
ମିଥ୍ୟାବାଦୀ ଦୁର୍ଯ୍ୟୋଧନ ଯେଉଁଠି ଲୁଚି ରହିଲେ ମଧ୍ୟ ପରିତ୍ରାଣ ନାହିଁ ତୋର ଏ ହିରଣ୍ୟ କବଚ ନିକଟ। ନିଶ୍ଚୟ ତୋହର ରକ୍ତ ଦେବି ମାନିନୀ ଦ୍ରୌପଦୀ, କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ।